ଆମ ସହିତ ରହିଛନ୍ତି ଆଥଲେଟ୍ ଦ୍ୟୁତି ଚାନ୍ଦ। ଦ୍ୟୁତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ଭାରତୀୟ କ୍ରିକେଟର ବର୍ଣ୍ଣ ବୈଷମ୍ୟ ଆକ୍ଷେପକୁ ସାମ୍ନା କରିଛନ୍ତି, ଇଏ ବର୍ତ୍ତମାନ କ୍ରିକେଟ ଦୁନିଆରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ କିଭଳି ପ୍ରତିକ୍ରିୟା ରଖିବେ?
ନମସ୍କାର। ବିଶେଷ କରି କରିମି ଖେଳ ସମସ୍ତଙ୍କୁ ଯୋଡ଼େ, କିନ୍ତୁ କାହାକୁ ବିଭ୍ରାଟ ସୃଷ୍ଟି କରେ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ଆମର ରାଜ୍ୟ ହଉ ବା ଦେଶ ହଉ, ପ୍ରତ୍ୟେକ ଦେଶର ଲୋକଙ୍କର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ରଙ୍ଗ ସବୁ ଅଲଗା ଅଲଗା ଥାଏ। କିନ୍ତୁ ଖେଳ ମାଧ୍ୟମରେ ସେଟା ସବୁ ଏକାଠି କରାଯାଏ, ସମ୍ପର୍କ ସୃଷ୍ଟି କରାଯାଏ। କିନ୍ତୁ ଏଇ ଭେଦଭାବ ତ କାହିଁ କେତେ ଯୁଗରୁ ରହିଆସିଛି, କିନ୍ତୁ ଖେଳରେ ଏଇଭଳିଆ ଭେଦଭାବ ରଖିବାଟା ଠିକ ନୁହେଁ। ଆଉ ଏଇ ଯୋଉଟା କ୍ରିକେଟ ପ୍ରତି ହେଇଛି, ଏଇଟା ବହୁତ ନିନ୍ଦନୀୟ। ଆଉ ବିଶେଷ କରି ଖାଲି କ୍ରିକେଟ ନୁହେଁ, ଆଥଲେଟିକ୍ ବି ମୁଁ ବହୁତ ଫେସ୍ କରିଛି। ଆପଣ ଜାଣିଥିବେ, 2014ରେ ମୋ ଲିଙ୍ଗକୁ ନେଇକି ମତେ ବହୁତ ଫେସ୍ କରିବାକୁ ପଡିଲା। ବହୁତ ଲୋକ କ୍ରିଟିସାଇଜ କରିଥିଲେ, ମତେ ପୁଅ ବୋଲି ଘୋଷଣା କରିଦେଇଥିଲେ, ମତେ ଖେଳେଇ ଦଉନଥିଲେ। ସେଥିପାଇଁ ମତେ 2 ବର୍ଷ ସଂଘର୍ଷ କରିବାକୁ ପଡିଲା। କେସ୍ ମଧ୍ୟ ମୁଁ ଅପିଲ କଲି ସୁଇଜରଲ୍ୟାଣ୍ଡରେ, ତାପରେ କେସ୍ ୱିନ୍ ହେଲା ପରେ ପୁଣି ତାକୁ ଫେରିଲି। ତ ଏଇ ଭେଦଭାବ ବଡି ଫିଗରକୁ ନେଇକି ବହୁତ ଲୋକ ବହୁତ କିଛି କମେଣ୍ଟ କରନ୍ତି, ଯାହାଦ୍ୱାରା ଗୋଟେ ଖେଳାଳି ମାନେ ଡିମୋରାଲାଇଜ ହେଇଯାଆନ୍ତି। ଯେତିକି ଉନ୍ନତ ଧରଣର ପରଫର୍ମାନ୍ସ ଦେବା କଥା ସେ ଦେଇପାରନ୍ତିନି। କିନ୍ତୁ ଆ ଉପରେ ଯଦି ରୋକ ଲଗାଯାଆନ୍ତା, ଯଦି କୌଣସି ଖେଳାଳି କାହାର ଶରୀରକୁ ନେଇକି କହୁଛି ବା କୌଣସି ଟିମ୍ କୋଉ ଟିମ୍କୁ ଆକ୍ଷେପ କରୁଛି, ତ ଆ ଉପରେ ଯଦି କିଛି ରୁଲ ରେଗୁଲେସନ ଲଗାଯାଆନ୍ତା, ତାହେଲେ ହୁଏତ କୌଣସି ଖେଳାଳିଙ୍କ ଉପରେ ଏଭଳି ଅତ୍ୟାଚାର ହୁଅନ୍ତାନି କି ଖେଳାଳି ମାନେ ବହୁତ ଉନ୍ନତ ଧରଣର ପରଫର୍ମାନ୍ସ ଦେଇପାରନ୍ତେ।
ଦ୍ୟୁତି, କୋଉଠି ନା କୋଉଠି ଖେଳାଳିଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଅନ୍ୟମନସ୍କ କରିବା ପାଇଁ ଏଭଳି ବର୍ଣ୍ଣ ବୈଷମ୍ୟର ଆକ୍ଷେପ କରାଯାଏ?
ନିଶ୍ଚିତ ଭାବରେ। ଯେତେବେଳେ ମୋର ଫିଲ୍ ଅଛି, ଯେତେବେଳେ ମୁଁ ନ୍ୟାସନାଲ ଲେଭେଲରେ ଖେଳିବା ପାଇଁ ଯାଏ, ଯେତେବେଳେ ମୋର ଭଲ ପରଫର୍ମାନ୍ସ ହୁଏ, ମୋ ସାଇଡ୍ରେ ଯୋଉମାନେ ଥାଆନ୍ତି ପ୍ଲେୟାର ମାନେ, ସେମାନେ ମୋ ଶରୀରକୁ ନେଇକି ଆକ୍ଷେପ କରନ୍ତି। କହନ୍ତି, ତମେ ତ ପୁରୁଷ, ତମ ତ ଦେହରେ ତ ବହୁତ ବଳ ଅଛି, ତମେ ବହୁତ ଭଲ ଖେଳିବ, ହା କରି ବହୁତ କିଛି ନେଗେଟିଭ କଥା କହନ୍ତି, ଯାହାଦ୍ୱାରା ମାଇଣ୍ଡଟା ଅପସେଟ୍ ହେଇଯାଏ। ସେ ସମୟରେ ଯେତିକି ଉନ୍ନତ ଧରଣର ଟାଇମ୍ ଦେବା କଥା ମୁଁ ଦେଇପାରେନି। ତାପରେ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଏ ଖେଳିବା ପାଇଁ, ସେ ସମୟରେ ବି ଦେଖିଛି ଭାରତୀୟମାନଙ୍କୁ ବହୁତ ଲୋ ସ୍ତରରେ ଦେଖନ୍ତି। ଯେମିତି ଆମେ ଓଡ଼ିଶାକୁ ଗୋଟେ ଗରିବ ବୋଲି ସମସ୍ତେ ଗୋଟେ ଆକ୍ଷେପ ଦେଇ ଦିଅନ୍ତି, ସେମିତି ଗୋଟେ ଭାରତୀୟମାନଙ୍କୁ ଗୋଟେ ଗରିବ ଆକ୍ଷେପ ସେମିତି ବାହାର କଣ୍ଟ୍ରିରେ ମିଳିଯାଏ। ତ ଯୋଉମାନେ କି ଖେଳାଳି ମାନେ ଆସନ୍ତି, ସେମାନେ ବହୁତ ଭାଙ୍ଗି ପଡନ୍ତି ଯେ ଆମେ କଣ କରିପାରିବୁ। ଲୋକମାନେ ବହୁତ ଯୋଉଟା ଆମେ କହନ୍ତି ଦେଖେଇ ଶିଖେଇ କହିବା, ତ ଏଇଭଳିଆ କଲେ ଖେଳାଳି ମାନେ ବହୁତ ଡିମୋରାଲାଇଜ ହେଇଯାଆନ୍ତି, ଯୋଉମାନେ ଯେତିକି ଚାହାନ୍ତି କିଛି କରିବା ପାଇଁ କରିପାରନ୍ତିନି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଚାନ୍ଦ, ଆଥଲେଟ୍। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ଅନେକ ବାଦ ବିବାଦର ସମ୍ମୁଖୀନ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ ଆଗକୁ ବଢ଼ିଛନ୍ତି, ଯାହା ସେ ମତ ପ୍ରକାଶ କରୁଥିଲେ।